ବନ୍ଧୁଗଣ, ଆମର ଭବିଷ୍ୟତ ପ୍ରଥମରୁ ଲେଖାଯାଇଥାଏ। ଏ କଥା ପୂର୍ବରୁ କିଛି ଲୋକ ମାନିଥାନ୍ତି, କିଛି ଲୋକ ଏ କଥାକୁ ପୂର୍ଣ୍ଣ ରୂପରେ ବିଶ୍ୱାସ କରିଥାନ୍ତି ଓ କିଛି ଲୋକ ଏହି କଥାକୁ ଭୁଲ ବୋଲି କହିଥାନ୍ତି। ଏହି ପ୍ରଶ୍ନ ସବୁବେଳେ ଆମ ମନରେ ପ୍ରଶ୍ନ ରୂପରେ ରହିଥାଏ। ଏହି ବିଷୟରେ ଚିନ୍ତା ବିଷୟରେ ଭାବିବା ଉଚିତ। କୁହାଯାଏ ଯେ ଏହି ଜନ୍ମରେ ଯେଉଁ ପ୍ରକାର କର୍ମ କରିଥାଉ, ତାହା ଅନ୍ୟ ଜନ୍ମରେ ଆମକୁ ସେହିପରି ଫଳ ମିଳିଥାଏ, ଯାହାକି ଏହି କଥା କିଛି ସମୟ ସତ୍ୟ ଅଟେ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏହି ବିଷୟରେ ବା ମନୁଷ୍ୟ ଭବିଷ୍ୟତ ବିଷୟରେ ଆଲୋଚନା କରିବାକୁ ଯାଉ ବା ଆପଣଙ୍କୁ ଏହି କଥାର ସତ୍ୟତା ବିଷୟରେ ଆପଣଙ୍କୁ ବତାଉ। ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଜ୍ଞାନ ବା ଶିକ୍ଷା ପାଇଥିବାରୁ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖି ଏ ବିଷୟରେ ସମ୍ପୂର୍ଣ୍ଣ ଜାନକାରୀ ପାଇପାରିବେ। ତେଣୁ ମୁଁ ଆପଣଙ୍କ ଠାରୁ ଅଧିକ ସମୟ ନ ନେଇ ଆରମ୍ଭ କରିଅଛୁ ଏ ବିଷୟବସ୍ତୁ ଉପରେ ଆଧାରିତ କଥା ବା ସତ୍ୟ ଘଟଣା। ଆଜି ଆମେ ଆପଣଙ୍କୁ ପୌରାଣିକ ବା ଶାସ୍ତ୍ର କଥା ଆପଣଙ୍କୁ କହିବାକୁ ଯାଉଅଛୁ। ଆପଣ ଜାଣିଛନ୍ତି ଯେ ଆମର ଭବିଷ୍ୟତ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ ବା ଆମର କର୍ମଫଳ ଅନୁସାରେ ଆମର କର୍ମଫଳ ମିଳିଥାଏ। ଆମର ଭବିଷ୍ୟତ କଥାକୁ ଆଲୋଚନା କରିଥାଉ। ଶ୍ରୀକୃଷ୍ଣଙ୍କର କଥା ଅନୁସାରେ ଆକାଶବାଣୀ ମାଧ୍ୟମ ଦେବକୀଙ୍କର ଅଷ୍ଟପୁତ୍ର ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇ କଂସ ବଧ କରି ଏ କଥା ଆଗ ସୂଚିତ ହୋଇଥିଲା। କିନ୍ତୁ କଂସ ଏହି କଥା ଶୁଣି କହିଥିଲେ ଯେ ମୋତେ ସେ ମାରିବା ଆଗରୁ ମୁଁ ତାକୁ ଜନ୍ମ ହେବାକୁ ଦେବି। କିନ୍ତୁ ଏ କଥା ଶୁଣି କଂସ ତାର ଭଉଣୀ ଯେଉଁ ସବୁ ସମୟରେ ପିଲା ଜନ୍ମ ଦେଇଥାଏ, କଂସ ତାର ସବୁ ପୁତ୍ରକୁ ହତ୍ୟା କରି, କିନ୍ତୁ ଦେବକୀଙ୍କର ଅଷ୍ଟମ ପୁତ୍ର ଜନ୍ମ ନେବା ସମୟ ଆସି ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇ ଏବଂ କଂସକୁ ମଧ୍ୟ ବଧ କରିଥିଲେ। ଏ କଥା ପୂର୍ବରୁ ଭବିଷ୍ୟତରେ କୁହାଯାଇଥିଲା। କିନ୍ତୁ କଂସ ଜନ୍ମ ନେବା ପୂର୍ବରୁ ତାର ମୃତ୍ୟୁ କିପରି ହେବ ଏବଂ କଂସକୁ କିଏ ହତ୍ୟା କରି ପୂର୍ବରୁ ଏହା ନିର୍ଦ୍ଧାରିତ ହୋଇସାରି ଏ କଥା ସତ୍ୟ ଅଟେ। ଆପଣ ଜାଣି ଏହି ସଂସାରରେ ଯେଉଁ ବ୍ୟକ୍ତି ଜନ୍ମ ନେବା ପୂର୍ବରୁ ତାହାର କର୍ମଫଳ ବିଷୟ ନିର୍ଦ୍ଧାରିତ ହୋଇ ମନୁଷ୍ୟ ଜନ୍ମ କିପରି ହେବ, କେଉଁ ସ୍ଥାନରେ ହେବ ତାହା ପୂର୍ବ ଲେଖାଯାଏ। ତାହାର ଜୀବନରେ କେଉଁ କେଉଁ ଘଟଣା ଘଟିବ ତାହା ପୂର୍ବ ଲେଖାଯାଏ। ଏସବୁ ଜନ୍ମ ନେବା ବିଧାନର ଏହି କଥା ଆମେ ଜାଣି ମଧ୍ୟ ପରିବର୍ତ୍ତନ କରିପାରୁ। ଶାସ୍ତ୍ର ଅନୁସାରେ କୁହାଯାଇଛି, ଏହି ଗ୍ରନ୍ଥ ଅନୁସାରେ କିଛି ମହାପୁରୁଷ ଏହି ଗ୍ରନ୍ଥ ବିଷୟରେ ଲେଖିଛି ବା ପୂର୍ଣ୍ଣ ଭାବରେ କହିଛି। ଯେପରି ରାମାୟଣରେ ଦେଖିବାକୁ ପାଉ, ଯେପରି ଭଗବାନ ରାମ ମଧ୍ୟ ଏହି ଜନ୍ମ କଥା ଅନୁସାରେ ଧରିତ୍ରୀରେ ଜନ୍ମ 14 ବର୍ଷ ବନବାସ ବିଷୟରେ ପୂର୍ବରୁ ଏ କଥା ଅନୁସାରେ ରାମଙ୍କ ହାରେ ଅସୁରଙ୍କର ଶ୍ରେଷ୍ଠ ରାଜା ରାବଣ ହତ୍ୟା କରିବା ପାଇଁ ଏହା ପୂର୍ବରୁ ବା ଭବିଷ୍ୟତରେ ବର୍ଣ୍ଣିତ କରାଯାଇ। ମାତା କୈକେୟୀ ମତରେ ମନ୍ଥରା କଥା ଅନୁସାରେ ଆସି ରାମଚନ୍ଦ୍ରଙ୍କୁ 14 ବନବାସ ପାଇଁ ବରଦାନ ପାଇଁ ତାଙ୍କର ସ୍ୱାମୀକୁ ମାରିଥିଲେ। ଏ କଥା ଅନୁସାରେ ଭଗବାନ ରାମ ମାତା ସୀତା 14 ବର୍ଷ ବନବାସ କରି। ତେଣୁ ଆପଣ ଜାଣିପାରିଲେ ଏ କରିବାରୁ ପୂର୍ଣ୍ଣ କାହାଣୀ ବିଷୟ ଭଗବାନ ରାମ 14 ବର୍ଷ ବନବାସ ଅସୁରର ରାଜା ରାବଣ ହତ୍ୟା କରିବେ ତାହା ଭବିଷ୍ୟତରେ ବର୍ଣ୍ଣିତ କରାଯାଇଥିଲା। ସବୁ ମନୁଷ୍ୟ ପୂର୍ବରୁ ଲେଖାଥାଏ। ଆମେ ଆମର ଜନ୍ମ ଏହି ଧରିତ୍ରୀରେ ହେବାର କାରଣ ଆମର କର୍ମଫଳ ଅନୁସାରେ ପୂର୍ବରୁ ଭବିଷ୍ୟତର କଥା ଲେଖା। ଏହା ହେଉଛି ବିଧିର ବିଧାନ କଥା। ଏ କଥା ଅସତ୍ୟ ହୋଇଥାଏ। ଏହା ପୂର୍ଣ୍ଣ ଭାବରେ ନିର୍ଦ୍ଧାରିତ ହୋଇଥାଏ। କଥାରେ କୁହାଯାଇଛି, ଯେପରି କର୍ମ କରିଥାନ୍ତି ସେପରି କର୍ମଫଳ ମିଳିଥାଏ। ଜେସି କରନି ହେ ଏସି ଭରନି ହେ। ଯଦି ଆପଣ ଭଲ କର୍ମ ବା ପୂର୍ଣ୍ଣ ଫଳ କରନ୍ତି, ତେଣୁ ଆପଣଙ୍କୁ ଅନ୍ୟ ଜନ୍ମରେ ସେହିପରି ଫଳ ମିଳିଥାଏ ବା ଆପଣ ସେହିପରି ସ୍ଥାନରେ ଜନ୍ମ ନିଅନ୍ତି, ତେଣୁ ଆପଣଙ୍କର କର୍ମଫଳ ଭଲ ହୋଇଥାଏ। ଯଦି ଆପଣ ଭଲ ବା ଅଧର୍ମ କରିଥାନ୍ତି, ଆପଣଙ୍କୁ ଅନ୍ୟ ଜନ୍ମରେ ସେହିପରି କର୍ମ ବା ଅଧର୍ମ ଫଳ ମିଳିଥାଏ ବା ଆପଣଙ୍କୁ ସେହିପରି ସ୍ଥାନରେ ଜନ୍ମ ନେବାକୁ ଥାଏ। ଏ ଆପଣଙ୍କୁ ପୂର୍ବରୁ ଆଭାସିତ। ଶାସ୍ତ୍ରରେ ଭଲ କର୍ମ ବା ପୂର୍ଣ୍ଣ ଫଳ ଲିଖିତ। ଏହା ଆମର ଶାସ୍ତ୍ରରେ ଅଧ୍ୟୟନ ବା କରିବା ଏହି କର୍ମ ଏକ ରାସ୍ତା ଯାହା ମାଧ୍ୟମରେ ମନୁଷ୍ୟକୁ ଭଲ କର୍ମ ଫଳ ବିଷୟରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ତେଣୁ କୁହାଯାଇଛି ଯେ ଅଧର୍ମ ବା ଖରାପ କର୍ମ କରୁଥିବା ବ୍ୟକ୍ତି ଭଗବାନଙ୍କର ଶ୍ରୀଚରଣରେ ମଧ୍ୟ ସ୍ଥାନ ନଥାଏ। ବନ୍ଧୁଗଣ, ଏହି କଥାକୁ ତୁଳସୀ ଦାସ ମଧ୍ୟ ଏହି କର୍ମଫଳ ବିଷୟ କହିଛନ୍ତି। କର୍ମ କରିବା ହେଉଛି ମନୁଷ୍ୟ ପାଇଁ ଏକ କର୍ମ ଅଟେ। ଯେପରି ମନୁଷ୍ୟ କର୍ମ କରିଥାଏ, ସେହିପରି ତାର ମିଳିଥାଏ। କଥା ଅନୁସାରେ ପାଣ୍ଡବ ପୁତ୍ର ତା ଜ୍ୟେଷ୍ଠ ଭ୍ରାତାକୁ ହତ୍ୟା କରିବା ପାଇଁ ମଧ୍ୟ ଏହା ପୂର୍ବରୁ ଭବିଷ୍ୟତରେ ଯାଇଥିଲା। ଯେପରି ଅର୍ଜୁନଙ୍କ ହାତରେ କର୍ଣ୍ଣଙ୍କର ହତ୍ୟା ତାହା ଭବିଷ୍ୟତରେ ଲାଗିଥିଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେ ମେନୁ ଅନ୍ୟ ମନୁଷ୍ୟ ଭବିଷ୍ୟତ ବିଷୟରେ ନିର୍ଦ୍ଧାରିତ କରିବାର ବା ପରିବର୍ତ୍ତନ ମୋ ହାତ ଥାଏ। ଏହା ହେଉଛି ତାହାର କର୍ମଫଳ ବା ଭବିଷ୍ୟତ ଅନୁସାରେ କର୍ମଫଳ ଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଭଲ କର୍ମ ମନ୍ଦ କର୍ମ ନିର୍ଦ୍ଧାରିତ ଥାଏ। ଯେପରି ଅର୍ଜୁନ ଧର୍ମ ବିଷୟରେ ଲଢ଼ିଲେ, କିନ୍ତୁ କର୍ଣ୍ଣ ଅଧର୍ମ ସହିତ ମିଶି ଲଢ଼ିଥିବାରୁ କର୍ଣ୍ଣଙ୍କର ମୃତ୍ୟୁ ହୋଇଥାଏ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହି। ତେଣୁ ମନୁଷ୍ୟ ଭଲ କର୍ମ ବା ଧର୍ମ ବା ପୂର୍ଣ୍ଣ ଫଳ ଅନୁସାରେ ତାହାର ଭବିଷ୍ୟତ ନିର୍ଦ୍ଧାରିତ ହୋଇଥାଏ। ଯେଉଁ ମନୁଷ୍ୟ ଅଧର୍ମ ବା ମନ୍ଦ କର୍ମ କରିଥାଏ, ସେହିପରି ମନୁଷ୍ୟ ସେହିପରି ଫଳ ମିଳିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଭଗବାନ ମନୁଷ୍ୟକୁ ଭଲ କର୍ମ କରିବା ପାଇଁ ବହୁତ ରାସ୍ତା ଦେଖାଇଥାନ୍ତି, କିନ୍ତୁ ଯେଉଁ ମନୁଷ୍ୟ ଏହି ରାସ୍ତାକୁ ନ ମାନି ଅନ୍ୟ ବା ଅଧର୍ମ ରାସ୍ତାରେ ଯାଏ, ତାହାକୁ ସେହିପରି ଫଳ ମିଳିଥାଏ। ଶେଷରେ ମୁଁ ଆପଣଙ୍କୁ ଏହି ମନୁଷ୍ୟର ଭବିଷ୍ୟତ ବିଷୟରେ କହିବାକୁ ଯାଉଅଛି ଯେ ମନୁଷ୍ୟ କର୍ମ ବା ପୂର୍ଣ୍ଣ କର୍ମ କରିଥାଏ, ତେବେ ମନୁଷ୍ୟକୁ ଶାନ୍ତି ବା ଧର୍ମ ଅନୁସାରେ ତାହାର ଜୀବନ ଅତିବାହିତ ହୋଇଥାଏ। ତେଣୁ ଗୀତାରେ କୁହାଯାଇଛି ବା ବର୍ଣିତ କରାଯାଇଛି, ତା ଅନ୍ୟ ଜନ୍ମରେ ସେହିପରି ଫଳ ମିଳିଥାଏ। ଆପଣ ଜାଣିବାକୁ ପାଇଲେ ଯେ ମନୁଷ୍ୟ କର୍ମ ଅନୁସାରେ ତାର ଭବିଷ୍ୟତ ଫଳ ପୂର୍ଣ୍ଣ ନିର୍ଦ୍ଧାରିତ ହୋଇଥାଏ, ବିଧିର ବିଧାନର କଥା। ତେଣୁ ଆପଣ ଏହି ଭିଡ଼ିଓରୁ କିଛି ଶିକ୍ଷା ବା ଭବିଷ୍ୟତର କର୍ମ ଫଳ ଅନୁସାରେ କିଛି ଜାଣିବାକୁ ପାଇଥିବାରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଶେଷରେ ମୁଁ କହିବାକୁ ଯାଉଅଛି ଯେ ଧର୍ମ ବା ପୂର୍ଣ୍ଣକର୍ମ ଫଳରେ ଆମର ଭବିଷ୍ୟତ ଲେଖାଯାଏ। ଜୟ ଶ୍ରୀରାମ।